ହ୍ୟାଲୋ ଷ୍ଟୁଡେଣ୍ଟସ୍, ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ଚନ୍ଦ୍ରକଳାର ହ୍ରାସବୃଦ୍ଧି ବିଷୟରେ ପଢ଼ିବା। ଆଚ୍ଛା ପିଲା, ଚନ୍ଦ୍ରକଳା କହିଲେ ଆମେ କ'ଣ ବୁଝୁଛୁ? ନିଶ୍ଚିତ ଭାବରେ ଚନ୍ଦ୍ରଙ୍କର ଗୋଟେ କିଛି, ଚନ୍ଦ୍ରଙ୍କ ବିଷୟରେ କିଛି ଗୋଟେ ହେଇଥିବ ବୋଲି ଅନୁମାନ କରୁଛୁ। ତେବେ ଆମେ ଚନ୍ଦ୍ରକଳା କାହାକୁ କହିବା? ପ୍ରଥମେ କହିଲ, ତମେ ପୂର୍ଣ୍ଣମୀ ଦିନ ଜହ୍ନ ବା ଚନ୍ଦ୍ରକୁ ଆକାଶରେ କେମିତି ଦେଖିଥାଅ? ଚନ୍ଦ୍ରଙ୍କର ଆକାର କିପରି ହେଇଥାଏ? ସେଦିନ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିଥାଉ। ଆଚ୍ଛା, ଅମାବାସ୍ୟା ଦିନ ତମେ ଆକାଶରେ ଚନ୍ଦ୍ର ଦେଖିଥାଅ କି? ଆମେ ଆଦୌ ଚନ୍ଦ୍ର ଦେଖିପାରୁ ନାହୁଁ ସେଦିନ। ତାହେଲେ ପିଲେ, ଏ ପୂର୍ଣ୍ଣିମା ଓ ଅମାବାସ୍ୟା ବା ଅମାବାସ୍ୟା ଠାରୁ ପୂର୍ଣ୍ଣିମା, ଏହାକୁ ଆମେ ଦୁଇଟି ପକ୍ଷ ବୋଲି କହିଥାଉ। ତାହେଲେ ଏଇ ସମୟ ଭିତରେ ଆମେ ଯେଉଁ ଚନ୍ଦ୍ରଙ୍କର ଆଲୋକିତ ଅଂଶ ଆମେ କମ୍ ବେଶୀ କରି ଦେଖିଥାଉ, ତାହାକୁ ଚନ୍ଦ୍ରକଳା ବୋଲି କୁହାଯାଏ। ହ୍ରାସ ବୃଦ୍ଧି କହିଲେ କମ୍ ବେଶୀ। ତାହେଲେ ଚନ୍ଦ୍ରକଳା ବା ଚନ୍ଦ୍ରର ଆଲୋକିତ ଅଂଶ କମ୍ ବେଶୀ ହେବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କୁହାଯାଏ। ତେବେ ପିଲାଏ, ତୁମ ବହିରେ ଗୋଟେ ଚିତ୍ରଟେ ଦେଇଛି, ଏଇ ଚିତ୍ରଟିକୁ ଆସ ଦେଖି କିଛି ବୁଝିବା। ଏଇ ଚିତ୍ରକୁ ଦେଖୁଛ? ଏଇ ଚିତ୍ରରେ ପ୍ରଥମ ଚିତ୍ରରେ ଦେଖ, ଆମେ କ'ଣ ଦେଖୁଛୁ? ଏଇ ଚିତ୍ରରେ ଆମେ ପୂର୍ଣ୍ଣଚନ୍ଦ୍ର ଦେଖୁଛୁ, ପୁରା ଗୋଲ ଚନ୍ଦ୍ର ଦେଖୁଛୁ। ଏଇଟା ନିଶ୍ଚୟ ପୂର୍ଣ୍ଣିମା ଦିନର ଚନ୍ଦ୍ର ହେଇଥିବ। ତାପରେ ପିଲା, ଦ୍ୱିତୀୟ ଚିତ୍ରଟିକୁ ଦେଖ। ଦ୍ୱିତୀୟ ଚିତ୍ରରେ ଆମେ ଚନ୍ଦ୍ରର କିଛି ଅଂଶ ଦେଖିପାରୁ ନାହୁଁ, ତା ବେଶୀ ଅଂଶ ଆମେ ବେଶୀ ଅଂଶ ଆଲୋକିତ ହୋଇଥିବାର ଦେଖୁଛୁ। ସେହିପରି ତୃତୀୟ ଚିତ୍ରକୁ ଦେଖ, ଠିକ୍ ଅଧା ଅଂଶ ଆଲୋକିତ ହୋଇଛି, ଅଧା ଅଂଶ ଆମେ ଦେଖିପାରୁ ନାହୁଁ। ପୁଣି ଚତୁର୍ଥ ଚିତ୍ରରେ ବେଶୀ ଅଂଶ ଆମେ ଦେଖିପାରୁନାହୁଁ, କମ୍ ଅଂଶ ଦେଖୁଛୁ। ଏବଂ ପଞ୍ଚମ ଚିତ୍ରରେ ଚନ୍ଦ୍ର ଆଦୌ ଦେଖାଯାଉ ନାହାନ୍ତି, ଅର୍ଥାତ୍ ଏଇଠି ଚନ୍ଦ୍ର ଧୀରେ ଧୀରେ କମି କମି ଯାଇଛନ୍ତି ଏବଂ ଅମାବାସ୍ୟା ଦିନ ଆମେ ଆଦୌ ଦେଖିପାରିଲା ନାହିଁ। ପଞ୍ଚମ ଚିତ୍ରଟି ହେଉଛି ଆମ ଅମାବାସ୍ୟା ଦିନର ଚିତ୍ର। ତାହେଲେ ପିଲେ, ଏଇ ପ୍ରଥମ ଚିତ୍ର ଅର୍ଥାତ୍ ଏଇଟା ହେଲା ପୂର୍ଣ୍ଣିମା ତିଥି। ଏଇ ପୂର୍ଣ୍ଣିମା ତିଥିରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ କମି କମି ଗଲା, ଏହାକୁ ଆମେ କୃଷ୍ଣ ପକ୍ଷ ବୋଲି କହିଥାଉ। ଏଇ ଏତିକି ଚନ୍ଦ୍ର ଏଇ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପ୍ରାୟ କମ୍ ହେଇ ହେଇ ଏଇ ଅମାବାସ୍ୟା ପର୍ଯ୍ୟନ୍ତ ପହଞ୍ଚିବାକୁ ପ୍ରାୟ 15 ଦିନ ସମୟ ନେଇଥାଏ। ଏହାକୁ ଆମେ କୃଷ୍ଣ ପକ୍ଷ ବୋଲି କହିଥାଉ। ପିଲା, ପୁଣି ପଞ୍ଚମ ହେଲା ଅମାବାସ୍ୟାର ଚିତ୍ର। ଷଷ୍ଠ ଚିତ୍ରକୁ ଦେଖ। ଏଇ ଷଷ୍ଠ ଚିତ୍ରରେ ଆମେ ଚନ୍ଦ୍ରଙ୍କର କିଛି ଅଂଶ ଆଲୋକିତ ହେବାର ଦେଖୁଛୁ। ସପ୍ତମ ଚିତ୍ରରେ ପୁଣି ଅଧା ଆଲୋକିତ ହେବାର ଦେଖୁଛୁ। ଅଷ୍ଟମ ଚିତ୍ରରେ ବେଶୀ ଅଂଶ ଆଲୋକିତ ଦେଖୁଛୁ ଏବଂ ନବମ ଚିତ୍ରରେ ପୁଣି ପୂର୍ଣ୍ଣଚନ୍ଦ୍ର ଦେଖୁଛୁ। ଅର୍ଥାତ୍ ଏଇଟା ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମୟ, ଏହା ମଧ୍ୟ ପ୍ରାୟ 15 ଦିନ ହୋଇଥାଏ। ତେବେ ଏଇ ପକ୍ଷକୁ ଆମେ ଶୁକ୍ଳ ପକ୍ଷ ବୋଲି କହିଥାଉ, କାହିଁକି ନା ଏଇଠି ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବା ଚନ୍ଦ୍ରକଳା ବଢ଼ି ବଢ଼ି ଯାଇଛି। ତେଣୁ ଏହାକୁ ଆମେ ଶୁକ୍ଳ ପକ୍ଷ ବୋଲି କହିଥାଉ। ତାହେଲେ ପିଲାଏ, ବହିରେ କିଛି ଏଇଠି ପ୍ରଶ୍ନ ଦେଇଛି, ତୁମେ ଏଇ ପ୍ରଶ୍ନର ଉତ୍ତର ସବୁ ଲେଖିବ। ଏବେ କହ, ପୂର୍ଣ୍ଣମୀ ଦିନ ଆକାଶରେ ଆମେ ଗୋଲାକାର ଚନ୍ଦ୍ର ଦେଖୁଛୁ। ପୂର୍ଣ୍ଣମୀ ଠାରୁ ଆଲୋକିତ ଅଂଶ କମି କମିଯାଏ। 14 ଦିନ ପରେ 15 ନମ୍ବର ଦିନରେ ଆମେ ଆଦୌ ଚନ୍ଦ୍ର ଦେଖିପାରୁ ନାହୁଁ। ଏଇ ଦିନଟିକୁ ଅମାବାସ୍ୟା କହୁ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି ବଢ଼ି ଯାଇଥାଏ। ଏହାକୁ ଆମେ ଶୁକ୍ଳପକ୍ଷ ବୋଲି କହିଥାଉ। ଏହି ବଢ଼ିବା ସମୟ ପ୍ରାୟ 15 ଦିନ ସମୟ ଲାଗିଥାଏ। ଏହାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବୋଲି କହିଥାଉ। ଆଚ୍ଛା, କହିଲ ପିଲା, ପୂର୍ଣ୍ଣିମା ଦିନ ଚନ୍ଦ୍ର ଆକାଶରେ, ଆମେ ତ ପୂର୍ଣ୍ଣିମା ଦିନ ଗୋଲ ଜହ୍ନ ଦେଖିଥାଉ, ଏହା ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ? ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୂର୍ବ ଦିଗରେ ଏବଂ ସନ୍ଧ୍ୟା ସମୟରେ ଉଦୟ ହେଇଥାଏ। ଠିକ୍ ସୂର୍ଯ୍ୟ ଅସ୍ତ ହେଲା ପରେ ସନ୍ଧ୍ୟା ସମୟରେ ଉଦୟ ହେଇଥାଏ। ହେଲେ ତମେ ଘରେ ଶୁଣିଥିବ ଘଡ଼ି ମାରି ଜହ୍ନ ଉଦୟ ହେବା। ଘଡ଼ି ମାରି ଅର୍ଥାତ୍ ଆମ ବହି ଭାଷାରେ ତାକୁ ଘଡ଼ିକ ବୋଲି କୁହାଯାଏ। ଘଡ଼ିକ କହିଲେ କେତେ ସମୟ ତୁମେ ଜାଣିଛ ପିଲେ? ଜାଣିନଥିବ। ଘଡ଼ିକ ହେଉଛି 48 ମିନିଟ୍। ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ ଜହ୍ନ 48 ମିନିଟ୍ ବିଳମ୍ବରେ ଉଦୟ ହେଇଥାଏ। ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରୁ ନାହୁଁ। ତାହେଲେ ଏଇଟା ବୁଝିବା ପାଇଁ ଆମେ ଏହି ଚିତ୍ରଟିକୁ ଦେଖିବା। ଏଇଟା ଦେଖ, ଏଇଟା ହେଲା ସୂର୍ଯ୍ୟ, ଏଇଟା ହେଲା ଆମ ପୃଥିବୀ। ଏଇ ସୂର୍ଯ୍ୟ ଆଉ ପୃଥିବୀ ମଝିରେ, ସରି, ସୂର୍ଯ୍ୟ ଆଉ ପୃଥିବୀ ମଝିରେ ରହିଛି ଚନ୍ଦ୍ର। ଏଇ ଚନ୍ଦ୍ରର ଦେଖ, ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଉଛି, ଚନ୍ଦ୍ରର ଗୋଟିଏ ପଟେ କେବଳ ଆଲୋକ ପାଉଛି, ଅନ୍ୟ ପଟେ ଆଲୋକ ପାଇପାରୁ ନାହିଁ। କାରଣ ଚନ୍ଦ୍ର ଏକ ଅସ୍ୱଚ୍ଛ ପଦାର୍ଥ, ଅସ୍ୱଚ୍ଛ ବସ୍ତୁ। ତାହେଲେ ଚନ୍ଦ୍ରର ସୂର୍ଯ୍ୟଠାରୁ ଆଲୋକ ପାଇଲା ପରେ ଏହା ପୃଥିବୀ ପୃଷ୍ଠକୁ ଆଉ ପ୍ରତିଫଳିତ କରିପାରୁ ନାହିଁ। କେଉଁଦିନ? ଠିକ୍ ସୂର୍ଯ୍ୟ ଏବଂ ପୃଥିବୀ ମଝିରେ ଯେଉଁଦିନ ଚନ୍ଦ୍ର ରହିଛି ସେଇଦିନ। ତେଣୁ ସେଇଦିନ କ'ଣ ହୁଏ? ଆମେ ଚନ୍ଦ୍ରର ଅଧା ଅଂଶ ପୁରା ଦେଖିପାରୁ ନାହୁଁ। ତେଣୁ ସେହିଦିନ ଅମାବାସ୍ୟା ହେଇଥାଏ। ଏହିପରି ଜହ୍ନ ଆମେ ସେଦିନ ଦେଖିଥାଉ, ଅର୍ଥାତ୍ ସେଦିନ ଆଦୌ ଜହ୍ନ ଦେଖାଯାଆନ୍ତି ନାହିଁ। କାରଣ ଆମେ ଚନ୍ଦ୍ରର ଯେଉଁ ଅଂଶ ଆଲୋକିତ ହୋଇପାରେ ନାହିଁ ସେଇପଟେ ଆମେ ଅଛୁ, ତେଣୁ ଆମେ ତାକୁ ଦେଖିପାରୁ ନାହୁଁ। ଏଇଟା ହେଉଛି ଅମାବାସ୍ୟା ତିଥି। ତାପରେ ଦେଖ, ଚନ୍ଦ୍ର ତ ଘୁରୁଛି, ଆବର୍ତ୍ତନ କରୁଛି, କରିବା ସଙ୍ଗେ ସଙ୍ଗେ ପୃଥିବୀକୁ ପରିକ୍ରମଣ କରୁଛି। ତେବେ ଚନ୍ଦ୍ର ଯେତେବେଳେ ଏଇ ଅମାବାସ୍ୟାର 2-3 ଦିନ ପରେ ଏଇ ସ୍ଥାନକୁ ଆସିବେ, ସେତେବେଳେ ତାଙ୍କର କିଛି ଅଂଶ ଆଲୋକିତ ହେବାର ଆମେ ଦେଖୁଛୁ। ଠିକ୍ ପୁଣି ଅଧା ଅଂଶ ଆଲୋକିତ ହୋଇଛି, କିନ୍ତୁ ଆମ ପୃଥିବୀ ଠାରୁ ଆମକୁ ଠିକ୍ ଏହିପରି ଭାବରେ ଚନ୍ଦ୍ର ଦେଖାଯିବ। ଠିକ୍ ଏକ ସପ୍ତାହ ସମୟ ବେଳକୁ ଚନ୍ଦ୍ରର ଆମକୁ ଏଇ ଅବସ୍ଥାରେ ଦେଖାଯିବେ। ପୁଣି ପ୍ରାୟ 10 11 ଦିନ ବେଳକୁ ଆମେ ଚନ୍ଦ୍ରର ଏଇ ଅଂଶ ଏଇପରି ଚନ୍ଦ୍ରଙ୍କୁ ଦେଖିପାରିବା, ଅର୍ଥାତ୍ ବେଶୀ ଅଂଶ ଆଲୋକିତ ହେବାର ଦେଖିପାରିବା। ଏବଂ ଠିକ୍ 15 ଦିନ ବେଳକୁ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିପାରିବା। କାରଣ ଏଇ ଦିନ ସୂର୍ଯ୍ୟଙ୍କ ପୁରା ଆମେ ଯେଉଁ ପଟେ ଅଛୁ, ଆମ ପୃଥିବୀ ଠାରୁ ଚନ୍ଦ୍ରଙ୍କର ଯେଉଁ ଅଂଶ ଆମ ପଟେ ଅଛି ସେ ଅଂଶରେ ସୂର୍ଯ୍ୟଙ୍କର କିରଣ ପୁରାପୁରି ଭାବରେ ପାଇପାରୁଛି। ତେଣୁ ସେଦିନ ଆମେ ପୂର୍ଣ୍ଣଚନ୍ଦ୍ର ଦେଖିଥାଉ। ଏହାକୁ ଆମେ ପୂର୍ଣ୍ଣମୀ ବୋଲି କହିଥାଉ। ତାପରେ ଏଇଠି ଦେଖ ପିଲେ, ଅମାବାସ୍ୟା, ଏଇଟା ହେଲା ଅମାବାସ୍ୟା, ଏଇଟା ହେଲା ପୂର୍ଣ୍ଣିମା। ତାହେଲେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ ଧୀରେ ବଢ଼ି ବଢ଼ି ଗଲେ। ଏହାକୁ ଆମେ ଶୁକ୍ଳ ପକ୍ଷ ବୋଲି କହିଥାଉ। ତାହେଲେ ଏଇ ଅମାବାସ୍ୟା ଠାରୁ ଦେଖ, ସରି, ଏଇ ପୂର୍ଣ୍ଣିମା ଠାରୁ ପୁଣି ଚନ୍ଦ୍ର ଧୀରେ ଧୀରେ ତାଙ୍କର ଆଲୋକିତ ଅଂଶ କମି କମି ଯାଉଛି। ଏଇ ଅବସ୍ଥାରେ ସୂର୍ଯ୍ୟଙ୍କର, ସରି, ଚନ୍ଦ୍ରଙ୍କର ଯେଉଁ ଆମେ ଯେତେ ଅଂଶ ଆଲୋକିତ ହେବାର ଦେଖିପାରୁଥିଲୁ, ଏଇ ସ୍ଥାନରେ ମଧ୍ୟ ଆମେ ଠିକ୍ ସେତିକି ଦେଖିପାରୁଛୁ। ପୁଣି ଏଇଟା ସପ୍ତାହକ ପରେ ଠିକ୍ ଅଧା ଦେଖିବା, ଅଧା ଦେଖିପାରିବା ନାହିଁ। ତେଣୁ ଏଇ ତାପରେ ଏଇଠି କମ୍ ଅଂଶ ଆମେ ଦେଖିବା, ବେଶୀ ଅଂଶ ଦେଖିପାରିବା ନାହିଁ ଏବଂ ଏଇ ଦିନ ଆମେ ଆଦୌ ଚନ୍ଦ୍ର ଦେଖିପାରିବା ନାହିଁ। ଏଇଠି ମାନେ ଚନ୍ଦ୍ରଙ୍କର ଆଲୋକିତ ଅଂଶ ବଢ଼ି ବଢ଼ିଗଲା, ଏଇଠି କମି କମି ଗଲା। ତାହେଲେ ପୂର୍ଣ୍ଣିମା ଠାରୁ ଏଇ ଯେଉଁ ଚନ୍ଦ୍ରଙ୍କର ଆଲୋକିତ ଅଂଶ କମି କମି ଗଲା, ଏହାକୁ ଆମେ କୃଷ୍ଣ ପକ୍ଷ ବୋଲି କହିଥାଉ। ତାହେଲେ ପିଲେ, ଆମେ ଏଇ ଚିତ୍ରରୁ ଚନ୍ଦ୍ରକଳାର ହ୍ରାସବୃଦ୍ଧି ଜାଣିଲେ। ଚନ୍ଦ୍ରର ଆବର୍ତ୍ତନ ଏବଂ ପରିକ୍ରମଣ କାଳ, ଅର୍ଥାତ୍ ସେ ତା ନିଜ ଚାରିପଟେ ଘୂରିବା ସଙ୍ଗେ ସଙ୍ଗେ ପୃଥିବୀ ଚାରିପଟେ ଯେଉଁ ଘୁରୁଛି, ତାର ପରିକ୍ରମଣ କାଳ ସମାନ। ଦୁଇଟା ଯାକ ସମୟ, ଆବର୍ତ୍ତନ ସମୟ ଏବଂ ପରିକ୍ରମଣ କାଳ ସମାନ। କେତେ ଦିନ କି? ଗତ ଥର ପଢ଼ିଥିଲେ, ଏଇଟା ହେଲା 28 ଦିନ। ଚନ୍ଦ୍ର ଗୋଲାକାର ବାଟରେ, ଗୋଲାକାର ପଥରେ ପୃଥିବୀକୁ ପରିକ୍ରମଣ କରିଥାଏ। ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ତାହେଲେ ଏଇଟା ଜାଣିବା ପାଇଁ ପିଲା ଆମେ ଗୋଟେ ଆଉ ଟିକେ ସୁନ୍ଦର ଭାବରେ ଭିଡ଼ିଓଟିକୁ ଦେଖିବା। ବନ୍ଦ କରିଦିଅ। ହେଲେ ଭିଡ଼ିଓଟିକୁ ଦେଖି ଆଉ ଟିକେ ଭଲ ଭାବରେ ବୁଝିପାରିଥିବ। ତେବେ ତାକୁ ଆମେ ଘରେ ଗୋଟେ ସରଳ ପରୀକ୍ଷାଟେ କରିପାରିବା। ଗୋଟେ ଟର୍ଚ୍ଚ ଲାଇଟ୍ଟେ ନେବ, ଟର୍ଚ୍ଚ ଲାଇଟ୍କୁ ଏମିତି ଜାଳିକି ରଖିଦେବ ଏବଂ ଏଇଟା ଧର ହେଲା ଆମ ଚନ୍ଦ୍ର, ଗୋଟେ ଟେନିସ୍ ବଲ୍ଟେ ନେବ। ଏଇଠି ଗୋଟେ ଆମେ ସାର୍କିଲ୍ କରିଦେବା, ଛୋଟିଆ ସାର୍କିଲ୍ଟେ କରିଦେବା ଏବଂ ଏଇଠି ତାକୁ ଏମିତି ରଖିଦେବା। ଏଇ ଆଲୋକିତ ଅଂଶ ତାକୁ ଆମେ ଏମିତି ଏମିତି ଘୁରେଇ ଚାଲିବା, ଯେଉଁଠି ଆମେ ତାର ଆଲୋକିତ, ଏଇଟା ହେଲା ପୃଥିବୀ ଏବଂ ତାକୁ ଏମିତି ଆମେ ଘୁରେଇଲେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଭଲ ଭାବରେ ଜାଣିପାରିବା। ପିଲା, ଆମେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଜାଣିପାରିଲେ। ଏବେ ତୁମେ ଗୋଟିଏ ମାସର ପ୍ରତ୍ୟେକ ରାତିରେ ଚନ୍ଦ୍ରକୁ ଲକ୍ଷ୍ୟ କର। ଦତ୍ତ କ୍ୟାଲେଣ୍ଡରରେ ଥିବା ଏଇ ଯେଉଁ କ୍ୟାଲେଣ୍ଡର ରହିଛି, ଏଇ କ୍ୟାଲେଣ୍ଡର ଅନୁସାରେ ତୁମେ ତାର ଆଲୋକିତ ଅଂଶ ଏବଂ ଅନ୍ଧକାର ଅଂଶର ଚିତ୍ର କରିବ ତାରିଖ ଦେଇକି। ଏଇଠି ତାରିଖ ଲେଖିବ। ଧର ଏଇଟା ହେଲା ମେ ମାସ। ଏଇ ମେ ମାସର 22 ତାରିଖ ଦିନ ଆମ ଅମାବାସ୍ୟା ହେବ। ଏଇ ଦିନ ଆମେ ଧର ଆମେ ଏ ଦିନ ଅମାବାସ୍ୟା, ଆମେ ଚନ୍ଦ୍ର ଆଦୌ ଦେଖିପାରିବା ନାହିଁ। ତେବେ ଆମେ ଏମିତି ଚନ୍ଦ୍ରର ଚିତ୍ର ଅଙ୍କନ କରି ତାକୁ ସମ୍ପୂର୍ଣ୍ଣ ଭାବରେ କଳା କରିବା, ଅର୍ଥାତ୍ ଆମେ ଏଇ ଦିନ ଚନ୍ଦ୍ର ଦେଖିପାରିଲେ ନାହିଁ। ପୁଣି ଏଇଠି ଲେଖିବା 23 ତାରିଖ। 23 ତାରିଖ ଦିନ ଆମେ ଚନ୍ଦ୍ର କିପରି ଦେଖିବା? ପୁଣି ଚନ୍ଦ୍ରର ଏମିତି ଗୋଲାକାର କାଟିବା ଏବଂ ଜଷ୍ଟ ଏତିକି ଟିକେ ଆମେ, ସରି, ଏତିକି ଅଂଶକୁ ଆମେ କଳା କରିଦେବା। ଠିକ୍ ସେହିପରି ତୁମେ ଗୋଟିଏ ମାସର ତାଲିକା ପୂରଣ କରିବ। ଏଇଟା ହେଲା ପିଲା ତୁମମାନଙ୍କ ପାଇଁ ଗୃହ କାର୍ଯ୍ୟ। ତାପରେ ଆମେ ଏବେ ଅଭ୍ୟାସ କାର୍ଯ୍ୟ କରିବା। ବହିରେ ଥିବା ଏଇ ଅଭ୍ୟାସ କାର୍ଯ୍ୟ କରିବ।
ପ୍ରଶ୍ନ ଦେଇଛି, ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ, କେଉଁ ଉକ୍ତିଟି ଭୁଲ? ଏଠି କ, ଖ, ଗ, ଘ, ଉ କରି 5ଟି ପ୍ରଶ୍ନ ଦେଇଛି, ତାର ଉତ୍ତର ତୁମେ ଲେଖିବ। 2 ନମ୍ବରରେ କେଉଁ ଉକ୍ତିଟି ଭୁଲ? ଭୁଲ ଉକ୍ତିକୁ ଆମେ ଭୁଲ ଚିହ୍ନ ଦେଇ ଦେଇକି ତା ପାଖରେ ଠିକ୍ ଉତ୍ତରଟି ଲେଖିଦେବା। ଯେଉଁଠି ଠିକ୍ ଅଛି ତା ପାଖରେ ରାଇଟ୍ ଚିହ୍ନ ଦେବା। ତାହେଲେ ପିଲେ, ପାଠଟି ତ ପଢ଼ିଲ, ବହିରେ ବି ଦିଆହେଇଛି, ବହିରେ ପଢ଼ିବ, ଭିଡ଼ିଓ ଦେଖିବ ଏବଂ ଏ ପ୍ରଶ୍ନ ଉତ୍ତର ସବୁ କରିବ। କାହାର କିଛି ଅସୁବିଧା ହେଲେ ମୋତେ ପୁଣି ଜଣାଇବ। ଧନ୍ୟବାଦ।